ପୁରୀର ବହୁ ଚର୍ଚ୍ଚିତ ଗୁଣସିଂହାରୀ ହତ୍ୟାକାଣ୍ଡକୁ ନେଇ ଅଭିଯୁକ୍ତମାନେ ନିର୍ଦ୍ଦୋଷରେ ଖଲାସ ହେବା ସମସ୍ତଙ୍କୁ ଚକିତ କରିଛି। ହତ୍ୟାକାଣ୍ଡ ସତ ହୋଇଥିଲେ ବି ସମସ୍ତ ଅଭିଯୁକ୍ତ କେମିତି ଖସିଗଲେ, ଏନେଇ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଆଉ ଏଥିପାଇଁ ପୋଲିସର ତଦନ୍ତ ପ୍ରକ୍ରିୟାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
1999 ମସିହାର ଦିଲ୍ଲୀର ବହୁ ଚର୍ଚ୍ଚିତ ଜେସିକା ହତ୍ୟାକାଣ୍ଡ ମାମଲାରେ ଯେତେବେଳେ ସମସ୍ତ ଅଭିଯୁକ୍ତ ନିର୍ଦ୍ଦୋଷରେ ଖଲାସ ହୋଇଥିଲେ, ସେହି କାହାଣୀ ଉପରେ ନୋ ୱାନ୍ କିଲ୍ଡ ଫିଲ୍ମ ନିର୍ମାଣ ହୋଇଥିଲା। ଜେସିକାଙ୍କୁ ଜଣେ ମନ୍ତ୍ରୀଙ୍କ ପୁଅ ବାର୍ ଭିତରେ ସର୍ବସମ୍ମୁଖରେ ମାରିଥିଲେ ବି ପ୍ରଭାବ ଯୋଗୁଁ ସମସ୍ତେ ଖସି ଯାଇଥିଲେ। ଆଉ ଜଣେ ପ୍ରଭାବଶାଳୀ ବ୍ୟକ୍ତି କେମିତି ଆଇନର ଧଜ୍ଜିଆ ଉଡ଼ାଇ ପୁଅ ଓ ତାର ସହଯୋଗୀଙ୍କୁ ଖସାଇ ନେବାରେ ସକ୍ଷମ ହୋଇଥିଲେ, ତାହା ଏହି ଫିଲ୍ମରେ ଦେଖିବାକୁ ମିଳିଥିଲା। ଆଉ ଏବେ ପୁରୀର ବହୁଚର୍ଚ୍ଚିତ ଗୁଣସିଂହାର ହତ୍ୟାକାଣ୍ଡରେ ସମସ୍ତ ଅଭିଯୁକ୍ତ ନିର୍ଦ୍ଦୋଷରେ ଖଲାସ ହେବା ପରେ ସାରା ରାଜ୍ୟରେ ଚର୍ଚ୍ଚାକୁ ଆସିଛି। ଗୁଣସିଂହାରୀଙ୍କୁ ମାରିଲା କିଏ? ଆକାଶରୁ ଆସିଥିଲେ କି ହତ୍ୟାକାରୀ? 2012 ଅଗଷ୍ଟ 22 ସନ୍ଧ୍ୟାରେ ଗୁଣସିଂହାରୀ ଓରଫ ତଳୁଛ ଭଗବାନ ମହାପାତ୍ରଙ୍କୁ ପଞ୍ଚାୟତ ଜାଗା ନିକଟରେ ଗୁଳି କରି ହତ୍ୟା କରିଥିଲେ ଦୁର୍ବୃତ୍ତ। ଏନେଇ ଗୁଣଙ୍କ ପରିବାର ପକ୍ଷରୁ ଅଭିଯୋଗ କରାଯିବା ପରେ ହତ୍ୟା ମାମଲା ରୁଜୁ କରି ତଦନ୍ତ କରିଥିଲା ପୁଲିସ। ପାଖାପାଖି 35 ଜଣ ସାକ୍ଷୀଙ୍କୁ ନେଇ ପ୍ରମାଣ ଯୋଗାଡ଼ କରିଥିଲେ। ହେଲେ ଫିଲ୍ମର କାହାଣୀ ଭଳି ରାୟ ଆସିବା ବେଳକୁ ଅଭିଯୁକ୍ତମାନଙ୍କ ବିରୋଧରେ ସମସ୍ତ ସାକ୍ଷୀ ପ୍ରମାଣ ନଷ୍ଟ ହୋଇଯାଇଥିଲା। ଅଭିଯୁକ୍ତମାନେ ନିର୍ଦ୍ଦୋଷରେ ଖଲାସ ହେବା ପରେ ପୁଲିସର ଆଭିମୁଖ୍ୟ ଓ ତଦନ୍ତକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଆଇନଜୀବୀ ଓ ଗୁଣଙ୍କ ପରିବାର।
ନାଇଁ, ଏଥିରେ ପ୍ରକୃତରେ ରିଅଲ କଲପ୍ରିଟ୍ ଯଦି ମକଦ୍ଦମାକୁ ବିଚାରକୁ ନେବା ହେବ, ରିଅଲ କଲପ୍ରିଟ୍ ହେଉଛି ଜଣେ, କିନ୍ତୁ ଅଲଗା ତାକୁ ଯିଏ ସିଫ୍ଟ କରିଛି, ମୁଁ ରିଅଲ କଲପ୍ରିଟ୍କି ଯିଏ ଗାଡ଼ିରେ ସିଫ୍ଟ କରିଛି ତାକୁ ମୁଦଲା କରିଗଲା। 120 ବି କନସ୍ପିରେସି କରିକି ଯିଏ ତାକୁ ମର୍ଡ଼ର କରିଛି ତାକୁ ବି ଇଣ୍ଟ୍ରାଙ୍ଗଲ କଲେ। କିନ୍ତୁ ଯଦିଓ ପୋଲିସ ତାଙ୍କର ତଦନ୍ତ ବାହାରେ ସାକ୍ଷୀ କଲେକ୍ସନ୍ କରିଥିଲେ, କିନ୍ତୁ ସେମାନେ କୋର୍ଟ ଅଫ୍ ଲରେ ସଷ୍ଟେନ୍ କରିପାରିଲାନି ସାକ୍ଷୀ, ତେଣୁ ଯଦ୍ୱାରା ସେମାନେ ସମସ୍ତେ ଖଲାସ ହେଲେ।
ଗୁଣଙ୍କ ହତ୍ୟା ଘଟଣାରେ ଦିଆଯାଇଥିବା ଏତଲାରେ କାହାର ନାଁ ଉଲ୍ଲେଖ ନଥିଲା। ତଦନ୍ତ ବେଳେ ପୁଲିସ ପ୍ରଥମେ 6 ଜଣ ଓ ପରେ ଆଉ 3 ଜଣଙ୍କ ନାଁ ଯୋଡ଼ି ମୋଟ 9 ଜଣଙ୍କୁ ତଦନ୍ତ ପରିସରକୁ ଆଣିଥିଲା। ହେଲେ ଏବେ ସମସ୍ତେ ନିର୍ଦ୍ଦୋଷରେ ଖଲାସ ହୋଇଯାଇଛନ୍ତି, ଠିକ୍ ଫିଲ୍ମର କାହାଣୀ ପରି। ତେବେ ପ୍ରଶ୍ନ ଉଠୁଛି, ଗୁଣଙ୍କୁ ପ୍ରକୃତରେ ମାରିଥିଲା କିଏ? ପୋଲିସ କାହିଁକି ପ୍ରମାଣ ଯୋଗାଡ଼ କରିବାରେ ବିଫଳ ହେଲା? ସାକ୍ଷୀଙ୍କୁ ପ୍ରଭାବିତ କଲା କିଏ?
ଆଉ ପୋଲିସର ସୀମା ପରିସୀମା ବର୍ତ୍ତମାନ ସୀମିତ ହୋଇଗଲା। ଥରେ ଚାର୍ଜସିଟ୍ ଦାଖଲ, କେସ୍ ଟ୍ରାଏଲ୍ ହେଲା ପରେ ଆଉ ସେଇଟା କରାଯିବ ନାହିଁ। ବର୍ତ୍ତମାନ ଫାଷ୍ଟ ଅପିଲରେ ଯେଉଁଟା ହେବ, ସେଇଟା ଆଇନଗତ ଭାବେ ତର୍ଜମା କରାଯିବ ଏବଂ ଯେଉଁ ସବୁ ତଥ୍ୟ ରେକର୍ଡ଼ରେ ଆଭେଲେବୁଲ୍ ଅଛି, ତାକୁ ନେଇ ଆପେଲେଟ୍ କୋର୍ଟରେ ହିଁ ତର୍ଜମା କରାଯିବ ଏବଂ ସେଥିରେ ତଦନୁସାରେ ଫଳ ସେଥିରେ ପ୍ରକାଶ ପାଇବ।
ଗୁଣସିଂହାରୀ ହତ୍ୟାକାଣ୍ଡ କେବଳ ପୁରୀରେ ଚର୍ଚ୍ଚିତ ନଥିଲା, ସାରା ଓଡ଼ିଶାରେ ଏବଂ ଭାରତବର୍ଷରେ ପ୍ରୋସିକ୍ୟୁସନ୍ ପାଇଁ ଗୋଟେ ଆହ୍ୱାନ ଥିଲା ଯେ ବ୍ରଡ୍ ଡେ ଲାଇଟ୍ରେ ମର୍ଡ଼ର ହେଲେ କ'ଣ ହୁଏ, କ'ଣ ଦଣ୍ଡବିଧାନ ହେଇପାରିବ, ଏଇଟା ଗୋଟେ ପ୍ରଶ୍ନ ଥିଲା। କିନ୍ତୁ ଆଜି ବଡ଼ ଦୁଃଖର ସହିତ କହିବାକୁ ପଡ଼ୁଛି, being a legal fraternity member, prosecution completely failed, police investigation completely defective, ଯାହାର ଫାଇଦା ଆକ୍ୟୁଜ୍ଡ ମାନଙ୍କର ଆଡ଼ଭୋକେଟ୍ ନେଲେ ଏବଂ ସେମାନେ ନିର୍ଦ୍ଦୋଷରେ ଖଲାସ ହେଇଗଲେ।
ପୋଲିସର ଅବହେଳା ହେଉ, ପ୍ରତିପତ୍ତିଶାଳୀ ଲୋକଙ୍କ ପ୍ରଭାବ, ଅଭିଯୁକ୍ତମାନେ ନିର୍ଦ୍ଦୋଷରେ ଖଲାସ ହେବା ଫଳରେ ଆଇନ ବ୍ୟବସ୍ଥା ଉପରେ ଥିବା ସାଧାରଣ ଲୋକଙ୍କ ବିଶ୍ୱାସ ଦ୍ୱନ୍ଦ୍ୱରେ ପଡ଼ିଛି। ପୁରୀରୁ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।